ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କିଛି ଅଲଗା ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ଭିଡ଼ିଓଟା। ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ, ତାହେଲେ ଭଲ ହିଁ ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟା ମୋର ଏପଟୁ ହିଁ ଷ୍ଟାର୍ଟ ହେଉଛି। ମୁଁ କିଚେନ୍କୁ ପଳେଇ ଆସିଛି, କିଛି ଗୋଟେ ବନଉଛି, ରେସିପି ନୁହେଁ, ଗୋଟେ ଲିକ୍ୱିଡ଼ ବନଉଛି, ଯେଉଁଟାକି ମୋ ଚ୍ୟାନେଲ୍ରେ ମୁଁ ବହୁତ ଥର ଅପଲୋଡ଼ କରିସାରିଛି, ପୁଣି ଆଉ ଥରେ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, କ'ଣ ବନଉଛି ଦେଖିବା। ଆକ୍ଚୁଆଲି ଯେଉଁ ଲେମ୍ବୁ ଆପଣମାନେ ଫ୍ରିଜ୍ରେ ରଖୁଥିବେ, ଶୁଖି ଯାଇଥିବ, ତାପରେ ଯେଉଁ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ତାକୁ ମଧ୍ୟ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ, ସେଇଥିରୁ ହିଁ ଲିକ୍ୱିଡ଼ଟା ବନିବ। ଏଇଠି ଦେଖିପାରୁଥିବେ, ବହୁତ ସାରା ଲେମ୍ବୁ ମୋର ମାନେ ଶୁଖି ଯାଇଥିଲା। ତାକୁ ମୁଁ ଏବେ ପାଣିରେ ପକାଇ ପୁରା ଭଲସେ ବଏଲ୍ କରିବି, ମାନେ ବହୁତ ଟାଇମ୍ ବଏଲ୍ କରିବା। ଫ୍ରେଣ୍ଡସ୍, ଲେମ୍ବୁ ଚୋପାକୁ କିମ୍ବା ଶୁଖି ଯାଇଥିବା ଲେମ୍ବୁକୁ ନ ଫୋପାଡ଼ିକି ସେଇ ଲେମ୍ବୁରୁ ଗୋଟେ ବହୁତ ସୁନ୍ଦର ଲିକ୍ୱିଡ଼ ବନେଇବା, କେମିତି କ'ଣ ବନେଇବା, ସେଇଟା ଆଜି ମୁଁ ସେୟାର କରିଛି। ସେଥିପାଇଁ ପ୍ରିପାରେସନ୍ ସେପଟେ ଚାଲିଛି। ତ ସେଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କଲି। ଟୋଟାଲି ଗୋଟେ ବ୍ଲଗ୍ରେ ଆସିବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଲେମ୍ବୁ ଚୋପାକୁ ମୁଁ ପାଣିରେ ଫୁଟିବା ପାଇଁ ଛାଡ଼ି ନେଇଛି, କିଛି ଟାଇମ୍ ଫୁଟିବ। ଏପଟେ ମୁଁ ପଳେଇ ଆସିଲି ମୋର ଚା ବନେଇ ପିଇବି, କାହିଁକିନା 5:30 ଟାଇମ୍ ବାଜିଗଲାଣି ଆଉ ଚାଟା ନ ପିଇଲେ ଟିକେ ଭଲ ଲାଗୁନି। ଜଷ୍ଟ ଟିକେ ହିଁ ପିଉଛି, ଅଧା କପ୍ ପିଇବି, ତାପରେ ଯାଇକି ସନ୍ଧ୍ୟା ଦେବା। ତ ଏମିତି ହିଁ ଥିବ ଆଜିର ବ୍ଲଗ୍। ତ ସେପଟେ ଲେମ୍ବୁକୁ ମୁଁ ପାଣିରେ ପକାଇ ବଏଲ୍ କରିବାକୁ ଛାଡ଼ି ନେଇଛି। ସେପଟେ ତ ଲେମ୍ବୁ ଚୋପାଟା ସେପଟେ ମୁଁ ବଏଲ୍ କରିବାକୁ ଛାଡ଼ି ନେଇଛି। ଏପଟେ ଚାର ପ୍ରିପାରେସନ୍ କରୁଛି। ଚା ମଧ୍ୟ ଏଠି କରିକିନା ଟିକେ ପିଇ ନେବା। ସେଇ ଭିତରେ ଚା ହେଇଯାଇଥିବ, ସେପଟେ ଲେମ୍ବୁ ଚୋପା ମଧ୍ୟ ଫୁଟି ଫୁଟି ରେଡ଼ି ହେଇଯାଇଥିବ। ତ ଏପଟେ ଟିକେ ପାଣି ପିଇଦେଲି, ତାପରେ ଚା ମଧ୍ୟ ସେପଟେ ବସେଇଦେଲି। ଚା ଆମର ହେଇ ଆସିଲାଣି, ଚା ଚାଲନ୍ତୁ ପିଇ ନେବା। ବସେଇ ଦେଇଛି, ଚା ଟିକେ ଫୁଟିଯାଉ। ସେପଟେ ଲେମ୍ବୁ ମଧ୍ୟ ଫୁଟିବା ପାଇଁ ଛାଡ଼ି ନେଇଛି। ଫୋନ୍ରେ ଟିକେ ଚାର୍ଜ ସରିଛି, ଫୋନ୍ଟା ମୁଁ ବସେଇ ଦିଏ, ତାପରେ ସବୁ ଯେତେବେଳେ ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ସେତେବେଳେ ଯାଇ କଥା ହେବା। ତ ଦେଖିବା କ'ଣ କେତେ ଦୂର ଗଲାଣି। ପୁରା ଫୁଟି ଫୁଟି ପୁରା ବଢ଼ିଆ ସେ ହେଇ ଆସିଲାଣି। ତ ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଏଠି ବାସି ଫୁଲ ସବୁ କାଢ଼ି ନେଉଛି, ମାନେ ଇଭିନିଂରେ ମୁଁ ଅଧା ଫୁଲ କାଢ଼ିଦିଏ, ବାକିଟା ମର୍ଣ୍ଣିଂରେ କାଢ଼େ। ତ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଟାଇମ୍ ମଧ୍ୟ ହେଇଯାଇଥିଲା। ତ ଚା ପିଇକିନା ଏଠି ଆସିଗଲି ମୁଁ। ସନ୍ଧ୍ୟା ଘରେ ଧୂପ, ଦୀପ, ଆଳତି ଏସବୁ ଦେଇଦିଏ ଇଭିନିଂ ଟାଇମ୍ଟା। ତ ସନ୍ଧ୍ୟା ଦେବା ଏଠି ମୋର ସରିଗଲା। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି ଆଉ ଏଠି ମୋର ପୁରା ଫୁଟି ଫୁଟି ରେଡ଼ି ହେଇସାରିଲାଣି। ଚାଲନ୍ତୁ ବନ୍ଦ କରିଦେବା ପାଣିଟା। ଦେଖିପାରୁଥିବେ, ଲେମ୍ବୁଟା ବହୁତ ଟାଇମ୍ ହେଲାଣି ଫୁଟୁଛି। ମୁଁ ତାପରେ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଥିଲି। କାହିଁକି କହିଲେ, କଡ଼େଇରେ ଯଦି ଟିକେ ଦାଗ ଥିବ, ଏସବୁ ଲେମ୍ବୁ ପକେଇ କରିବେ ନା, କଡ଼େଇ ପୁରା ଧଳା ହେଇଯିବ ବିନା ନ ଘଷିକି। ସେଥିପାଇଁ କଡ଼େଇରେ ମୁଁ ଏମିତି ଫୁଟେଇ ନେଲି। ତ ସବୁ ଲେମ୍ବୁକୁ ସିଝି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାକୁ ଭଲସେ ହାତରେ ଏମିତି ଚକଡ଼ି ନେବେ ପୁରା ଭଲସେ। ସବୁ ଲେମ୍ବୁକୁ ଚକଡ଼ିକିନା ତାକୁ ମେଲ୍ଟ କରିଦେବେ ଭଲସେ। ବାକି ଖଦଡ଼ା ଅଂଶ ବାହାର କରି ଫୋପାଡ଼ିବେନି, ତାକୁ ମଧ୍ୟ ପୁଣି ପାଣିରେ ଫୁଟେଇ କଡ଼େଇରୁ ଦାଗ ଛଡ଼ାଇବାରେ ହେଲ୍ପ କରେ। ବହୁତ ଥର ମୁଁ ଦେଖେଇଛି। ତ ଏବେ କ'ଣ କଲି, ଚୁପୁଡ଼ିକି ଭଲସେ କାଢ଼ି ଦେଉଛି। ଦେଖିପାରୁଥିବେ, ଚୁପୁଡ଼ିଲା ପରେ ଏମିତି ବାହାରିଲା। ପୁଣି ଗୋଟେ ଷ୍ଟ୍ରେନର୍ ନେଇଯିବେ, ସେଥିରେ ସେ ପାଣିକୁ ପକେଇନା ତାକୁ ଭଲସେ ଛାଣି ନେବେ। ତାର ଯେଉଁ ଖଦଡ଼ା ଅଂଶଟା ଥିବ, ସେଇଟା ବାହାରିଯିବ, କାରଣ ସେଟା ଯଦି ମିଶିଯିବ ବୋଲେ ବେଶୀ ଦିନ ଲାଷ୍ଟିଂ କରେନି, ପଚିକି ନ ପୁରା ସ୍ମେଲ୍ ଅଲଗା ଆସେ, ଭଲ ଲାଗେନି। ତ ଏସବୁ କାଢ଼ିକିନା ଆପଣମାନେ ଅଲଗା କଡ଼େଇରେ ବଏଲ୍ କରି ଏସବୁ ଫିଙ୍ଗି ଦେଇପାରିବେ। ତ ଏଠି ମୁଁ ଖଦଡ଼ାକୁ ପାଣି କାଢ଼ିଦେଲି, ତାପରେ ଖଦଡ଼ାଟା ବାକିଟା ମଧ୍ୟ କାଢ଼ିକିନା ତାକୁ ଫିଙ୍ଗିଦେବା। ନହେଲେ ତ ଆପଣମାନେ ନେକ୍ସଟ ପୁଣି ପାଣି ପୁରେଇକି ତାକୁ କଡ଼େଇରେ ଫୁଟେଇକିନା ଦାଗ ମାନେ ଗାୟବ କରିପାରିବେ। ତ ପାଣି ଏଠି ମୁଁ ରଖିଦେଲି। ପାଣିରେ ଏଠି କ'ଣ କ'ଣ ମିଶାଉଛି? ଗୋଟେ ସ୍ପୁନ୍ ଲୁଣ ନେଇଗଲି, ଆଉ ବହୁତ କାମ ଦେଇଥାଏ ଲିକ୍ୱିଡ଼ଟା ବହୁତ। ତାପରେ ଟିକେ ହାଫ୍ ସ୍ପୁନ୍ ସୋଢ଼ା ନେଇଯାଇଛି, ଦେଖିପାରୁଥିବେ। ତ ତାପରେ କ'ଣ କଲି, ଡିସ୍ ୱାଶ୍ ଯେଉଁ ଜେଲ୍ ଥାଏ, ବାସନ ମଜା ଲିକ୍ୱିଡ଼, ସେଥିରୁ ମଧ୍ୟ 2 ସ୍ପୁନ୍ ନେଇଯିବେ, ଯେତିକି ଦରକାର ପାଣିକୁ ଦେଖିକିନା। ମୁଁ ଆଗରୁ ଅଲରେଡ଼ି ଗୋଟେ ସ୍ପୁନ୍ ପକାଇ ସାରିଥିଲି, ତାପରେ ଭିଡ଼ିଓ କରିନି ବୋଲି ଆଉ ଗୋଟେ ସ୍ପୁନ୍ ପକାଇଲି। ତ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଲି। ଭଲସେ ମିକ୍ସ କରିଦେବେ। ତାପରେ ଏଠି ସ୍ମେଲ୍ ପାଇଁ ମୁଁ ଟିକେ ଯେଉଁ ଆମେ ଘର ପୋଛାର ଲାଇଜଲ୍ ୟୁଜ୍ କରେ, ସେଇଥିରୁ 2 ଠିପି ଖଣ୍ଡେ ପକାଇଦେବି, ବଢ଼ିଆ ବାସ୍ନା ଆସେ। ଆଉ ଲାଇଜଲ୍ର କେଉଁଟା ପକାଇଲେ ଭଲ ସ୍ମେଲ୍ ଆସେ, ସେଟା ମଧ୍ୟ ମୁଁ ପକାଉଛି, ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ଏଠି ମୁଁ ଟିକେ ନର୍ମାଲ୍ ପାଣି ମଧ୍ୟ ମିଶାଇ ଦେବେ। ନର୍ମାଲ୍ ପାଣି ମିଶାଇକିନା ତାକୁ ଭଲସେ ଏଠି ମିକ୍ସ କରିନେବା। ଦେଖିପାରୁଥିବେ, ଭଲସେ ମିକ୍ସ କରିଦେବେ। ଦେଖିପାରୁଥିବେ, ଭଲସେ ଏଠି ମୁଁ ମିକ୍ସ କରିଦେଲି। ଆମର ଏଠି ରେଡ଼ି ହେଇଗଲା ହୋମମେଡ଼୍ ଲିକ୍ୱିଡ଼। ତାକୁ ନା ଏମିତି ସବୁ ବାସନ ମଜା ଯେଉଁ ଲିକ୍ୱିଡ଼ ଥାଏ, ଡିଶ୍ ୱାଶ୍ ବୋଟଲ୍ ଯାକୁ ନ ଫିଙ୍ଗିକି, ନହେଲେ ଯେଉଁ ବି ନର୍ମାଲ୍ କଣ୍ଟେନର୍ ଥିବ, ଆପଣମାନେ ତାକୁ ଷ୍ଟୋର୍ କରିକିନା 2 ମାସ ପର୍ଯ୍ୟନ୍ତ ରଖିପାରିବେ। ତ ମୋ ପାଖରେ ଯାହା ଯାହା ଖାଲି ବୋଟଲ୍ ଥିଲା, ସବୁଥିରେ ଫୁଲ୍ କରିଦେଲି।
ଆଉ ତାପରେ ତାକୁ ସବୁ ଷ୍ଟୋର୍ କରି ରଖିନେଲି। ଆଉ ଏଠି ଦେଖିପାରୁଥିବେ, ମୁଁ କିଚେନ୍ରେ ଟିକେ ପକେଇକିନା ଏବେ ପୋଛିକିନା ଆପଣମାନଙ୍କୁ ଦେଖେଇବି। ପୁରା ଚକଚକ୍ ଦେଖାଯିବ କିଚେନ୍ ସ୍ଲାବ୍ଟା। ତା ସହିତ ଏଇଟା ମୁଁ ରେଗୁଲାର ଏଇ ଲିକ୍ୱିଡ଼ଟା ପକେଇ ଦିନକୁ ଦୁଇଥର କିଚେନ୍ଟା ପୁରା କ୍ଲିନ୍ କରାହୁଏ। ଏମିତିକି ମାଛି ମଧ୍ୟ ହୁଏ ନାହିଁ। ଗ୍ୟାସ୍ ମଧ୍ୟ ପୋଛି ପାରିବେ, ପୁରା ଚକଚକ୍ ହେଇଯିବ ଗ୍ୟାସ୍। ଯେଉଁଠି ବି ଅଏଲି ଜିନିଷ ପଡ଼ିଥାଏ ନା, ଯେମିତିକି କିଚେନ୍ର ଉପର ର୍ୟାକ୍ ଯେଉଁ ଥାଏ, ସ୍ଲାବ୍, ସେଇଟା ମୁଁ ଦେଖିପାରୁଥିବେ ଡେଲି ପୋଛୁନି କିଚେନ୍, ଏସବୁ ହେଲେ ବି ଚକଚକ୍ ଅଛି, କାହିଁକିନା ଏଇ ଲିକ୍ୱିଡ଼ରେ ମୁଁ ସପ୍ତାହକୁ ଦୁଇଥର ପୋଛେ। ଡେଲି ପୋଛିଲେ ତ ଆହୁରି ଭଲ ଦେଖାଯିବ। ତ କିଛି ନାହିଁ, ଏମିତିରେ ବି ଚକଚକ୍ କରେ। ତା ସହିତ ସ୍ଲାବ୍ ପୋଛି ପାରିବେ, ଫ୍ରିଜ୍କୁ ମଧ୍ୟ ଟିକେ ଲିକ୍ୱିଡ଼ ନେଇକି ଛୋଟ ଟାୱେଲ୍ ନେଇକି ଭଲସେ କ୍ଲିନ୍ କରି ଫ୍ରିଜ୍ ମଧ୍ୟ ଚକଚକ୍ ହେବ। କିଛି ବି ଅଏଲି ଲାଗିଥିଲେ ବି ନା ଆରାମସେ ରିମୁଭ୍ ହେଇଯିବ, ବେଶୀ କିଛି ଘଷିବାକୁ ପଡ଼ିବନି। ଭାବୁଛି ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ତ ନିହାତି ଆପଣମାନେ ମଧ୍ୟ ଘରେ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ଏମିତି ୟୁଜ୍ କରନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଲିକ୍ୱିଡ଼ଟା ବନେଇଦେଲି। ଆପଣମାନଙ୍କୁ ହେଉଛି ଭଲ ଲାଗିଥିବ। ପଳେଇ ଆସିଲେ।
ତ ଫାଇନାଲି ଅନୁ ମଧ୍ୟ ପଳେଇ ଆସିଲେ। ଡିନର୍ ଟାଇମ୍ ଆମର ଅଲରେଡ଼ି ଟାଇମ୍ ପାଖାପାଖି 9:30 ହେଲାଣି। ଚାଲନ୍ତୁ ଡିନର୍ କରିବା। ଆଜି ଡିନର୍ରେ କ'ଣ କ'ଣ ହେଇଛି ଦେଖିନେବା। ଅନୁପ ଟିକେ ହାଇ କରିଦେଲେ। ଆଉ ଏଠି ଆସିକି ହାତ ପୁରା ଭଲସେ ଧୋଇ ପକାଉଛନ୍ତି। ତ ହାତ ଧୋଇଦେଲେ, ଭଲସେ ଧୁଆ ଧୁଇ ହେଇଗଲେ। ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ରେ ଆଜି ରୁଟି, ଫାଳ ବୁଟ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, କିଛି ରସଗୋଲା, କିଛି ଛେନାପୋଡ଼, ଏସବୁ ଥିଲା ଆଜିର ଡିନର୍। ତ ଭାବୁଛି ଆଜିର ବ୍ଲଗ୍ଟି ନିହାତି ପସନ୍ଦ ଆସିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।